କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ବେରୁଆଁ ପଞ୍ଚାୟତରେ। ବେରୁଆଁ ପଞ୍ଚାୟତ ଦେଖିବାକୁ ମିଳିଥିଲା, ପ୍ରକୃତରେ ଯେଉଁମାନେ ଅଛନ୍ତି ସରପଞ୍ଚ, ସେ କ'ଣ କରୁଛନ୍ତି। ତ ସେ ଆଜି ପତାକା ଉତ୍ତୋଳନ ସହିତ ବୃକ୍ଷରୋପଣ କରିଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସେ କରିଛନ୍ତି। ତ ସେଥିଲାଗି ଆମେ ତାଙ୍କ ପାଖରେ ଆଜି ପହଞ୍ଚିଛୁ। ତ ତାଙ୍କ ପ୍ରତିକ୍ରିୟା ଆଜି ନେବା ଆମେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେରୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଯେଉଁ ଆଜି ପତାକା ଉତ୍ତୋଳନ କଲେ ଏବଂ ଯେଉଁ ବୃକ୍ଷ ଲଗେଇଲେ, କ'ଣ ଆପଣଙ୍କର ତା ପ୍ରତି ଉଦ୍ଦେଶ୍ୟ ଅଛି? କ'ଣ ଆପଣ କ'ଣ ପାଇଁ ଲଗେଇଲେ?
ଗଛ ରୋପଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗଛ ଆମକୁ ଅମ୍ଳଜାନ ଦିଏ ଏବଂ ତା ତଳେ ବସିଲେ ଆମକୁ ଶାନ୍ତି ମିଳେ। ସେଇଥିପାଇଁ ମୁଁ ସାରା ଦେଶବାସୀଙ୍କୁ ଏବଂ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବୃକ୍ଷରୋପଣ କରନ୍ତୁ।
ମୋଦିଜୀଙ୍କର ଯେଉଁ ହର ଘର ମେ ତିରଙ୍ଗା ଲେହରାଏ, ତ ତାକୁ ଆପଣ କେତେ ପାଳିଛନ୍ତି?
ଆମେ ତ ପୁରା ପଞ୍ଚାୟତରେ ଆଜି ହର ହର ତିରଙ୍ଗା ଲଗେଇଛୁ, ପ୍ରତି ଘରେ ଘରେ ଲଗାଯାଇଛି।
ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ମୋଦିଜୀଙ୍କର ଏଇ ଯେଉଁ ବାର୍ତ୍ତାକୁ ଆପଣମାନେ କେତେ ସଫଳ କରିଛନ୍ତି?
ମୋଦିଜୀଙ୍କର ବାର୍ତ୍ତାକୁ ଆମେ କୋଣ ଅନୁକୋଣର ସମସ୍ତ ଭାରତୀୟମାନେ ବହୁତ ଅନୁଭବ କରିଛନ୍ତି। କିନ୍ତୁ ଯେଉଁ ମୋଦିଜୀଙ୍କର ଯେଉଁ ଆଶା ଥିଲା ଯେ କି କୋଣ ଅନୁକୋଣରେ ଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ ଆଜି ପତାକା ଉତ୍ତୋଳନରେ ସକ୍ସେସଫୁଲ୍ ହେବେ କି ନାହିଁ, ଆମେ ଯାହା ଅନୁତାପ କରିଛୁ, ଆଜି ମୋଦିଜୀଙ୍କର ପତାକା ଉତ୍ତୋଳନରେ ପୁରା ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ହୋଇଛି ବୋଲି ଆମେ କୃତଜ୍ଞ ଜଣାଉଛୁ।
ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ଏଥିପାଇଁ ଆମ ପଞ୍ଚାୟତର ଗୌରବ ଏବଂ ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସରପଞ୍ଚ ମହୋଦୟ ଆଜି ବୃକ୍ଷରୋପଣ କଲେ। ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ବହୁତ ଖୁସି ରହିଲୁ। ଏତିକି କହି ମୁଁ ବିଦାୟ ନେଉଛି।
ଆସୁଛି କ୍ଲିୟର?
ପଚାର, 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 ହଁ, ପଚାର।
ଆପଣ ପରିଚୟଟା ଦିଅନ୍ତୁ।
ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେରୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ଦେଶବାସୀ, ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏଇ 75 ବର୍ଷ ସ୍ୱାଧୀନତା ସଂଗ୍ରାମ ଉପଲକ୍ଷେ କହିବାକୁ ଚାହେଁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଗୋଟିଏ ଗୋଟିଏ ଗଛ ରୋପଣ କରନ୍ତୁ, ଭବିଷ୍ୟତ ପାଇଁ ସେ ଉଜ୍ଜଳମୟ ହେବ।
ମୋଦିଜୀଙ୍କ ଆହ୍ୱାନ ଯେଉଁ ଥିଲା ହର ଘର ମେ ତିରଙ୍ଗା, ତ ଆପଣ ତାକୁ କେତେ ପାଳନ କରିଛନ୍ତି?
ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ଘରେ ଘରେ ପତାକା ଉତ୍ତୋଳନ କରିଛୁ ଏବଂ ସ୍କୁଲ ମାନଙ୍କରେ ବି କରିଛୁ।
ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।